ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁକା ଡଙ୍ଗା ଭସାଯାଏ ରାତିରୁ। ସେଥିପାଇଁକା ଡଙ୍ଗା ଆମେ ଗାଁରେ ଥିଲାବେଳେ ଆମେ ନିଜେ ସବୁ ଡଙ୍ଗା ପ୍ରସ୍ତୁତ କରୁ, କିନ୍ତୁ ସହରରେ ସବୁ ସାମଗ୍ରୀ କିଣିବାକୁ ହିଁ ପଡ଼େ। ସେଥିପାଇଁ ଆମେ ଯାଉଛୁ, ଡଙ୍ଗା କିଛି କିଣିବୁ, ତା ସହିତ ଯାହା ଆବଶ୍ୟକ ସାମଗ୍ରୀ ଦରକାର ସେସବୁ ଯଦି ଡଙ୍ଗା ସହିତ ମିଳିଗଲା ତ ଭଲ, ନଚେତ ଆଣିକି ଡଙ୍ଗା ସହିତ ସେସବୁ ଆଡ଼୍ କରିବୁ। ଚାଲନ୍ତୁ ଆମ ସହିତ ଯିବା, ଆଉ କେମିତି କ'ଣ ଡଙ୍ଗା ଚଏସ୍ କରି ଆଣୁଛୁ ଆଉ କ'ଣ କରୁଛୁ ସେଇଟା ପୁରା ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ମାନେ ଡଙ୍ଗା ଭସା ଭିଡ଼ିଓଟା ମଧ୍ୟ ଏହା ସହିତ ଦେଖିପାରିବେ। ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ଦେଇକି ଆସ, ମନ୍ଦିରରେ କୁଣ୍ଡ ହେଇଛି। ହଁ, ମନ୍ଦିର ତ।
ହଁ, ସେଇ ଯୋଉ ମନ୍ଦିରରେ।
ବାସ୍ ବାସ୍।
ଏଇଟା।
ଏଇଟା ଟିକେ ଶୀଘ୍ର ଯିବାକୁ ପଡ଼ିବ ଆଉ ଏ ବର୍ଷ ଟିକେ ଆଉ ତରତର ଆଉ ଏଥର ଶୀଘ୍ର।
ଗାଁରେ ଥିଲାବେଳେ ତ ଆମେ ଡଙ୍ଗା ସବୁ ନିଜେ ବନାଉ, କିନ୍ତୁ ଏବେ ବାହାରେ ଯେହେତୁ ରହୁଛୁ, ଯାହା ବି ହେଲେ ଡଙ୍ଗା ନିଶ୍ଚିନ୍ତ କିଣିବାକୁ ପଡ଼େ। ଆମେ ଡଙ୍ଗା ଏବେ କିଣିବାକୁ ଆସିଛୁ ଆଉ ଡଙ୍ଗା କିଣାକିଣି ଏବେ ଚାଲିଛି। ଡଙ୍ଗା କିଣାକିଣି ସରିଲା ପରେ ଆମେ ଘରକୁ ଫେରିବୁ। ଆଉ ଏଠି କିଛି ଫୁଲ, ଭୋଗ ଏସବୁ ଜିନିଷ ଦରକାର, ସେଥିପାଇଁ ଆମେ ସବୁ ନେଇକି ଯାଉଛୁ। ତ୍ରିଷା କ'ଣ ହଉଛି?
ତୁ କରିପାରିବୁନି ତାକୁ, ମାମାକୁ ଦେଇଦେ, ସେଗୁଡ଼ା ଜମା ଲାଗନା। ଦେଖେଇଲ କେମିତି କଲେ, ତାକୁ ଘିଅରେ ବୁଡ଼ଉନା।
ଏକାଥରେ କରିସାରେ ସବୁ। ଆମର ଖଡ଼ିକା ନାହିଁ, ଆମେ ହେଲା ଧୂପକାଠିରେ ଏଇଟା କରୁଛୁ।
ଡଙ୍ଗା ଆଜି ହବ ଆଜି ମୁଁ ବି ଆଜି ଆଡ କରୁଛି।
ସବୁ ବର୍ଷ ଆମର ଗାଁରେ ହୁଏ, ଏ ବର୍ଷ ଗାଁରେ ନାହିଁ। ଗାଁରେ କାହିଁ ହେଲାନି ଧନ?
ମା ନାହାନ୍ତି ବୋଲି।
ମା କୁଆଡ଼େ ଯାଇଛନ୍ତି?
ମା ହଉଛି ନୂଆ ମା ଘରକୁ ଯାଇଛନ୍ତି ବୋଲି ଆମେ
ନୂଆ ମା ଘରକୁ ଯାଇନାହାନ୍ତି, ପୁରୀ ଯାଇଛନ୍ତି।
ଯିବୁ ଡଙ୍ଗା ଭସେଇବୁ।
ପୁରୀ ଯାଇଛନ୍ତି। ପୁରୀ ପଳେଇ ଯାଇଥିଲା ଆଜି ହେଇଥାନ୍ତା ଆଜିରେ। ଯାଇକି ଡଙ୍ଗାଟା ବସେଇ ଦେଇ ପଳେଇଥାନ୍ତା।
ରହିଥାନ୍ତ କୋଉଠି, ସେଠି ଜାଗା ନାହିଁ।
ରହିବ ଗୋରୁ ଗୋରୁ ଆରି ପଳେଇ ଯାଇଥାନ୍ତା।
ହେଲା। ଆମେ ଏଠି ତୋର କରିଦଉନେ।
ତୁ ସେଥିରେ ଆଉ ବୁଡ଼ାନା। ସେମିତି ଟିକେ ଟିକେ କରିଦେବା କଥା ଆଉ।
ଚାଉଳ ଗୁଳା ବସକୁ।
ସେ ଚାଉଳ ରାଶି।
ଚାଉଳ ରାଶି।
ତାକୁ ସଜାଡ଼ି ଦେଇଛ?
ହୁଁ, ଘିଅ ବୁଡ଼ା ହବ, କାଟିଲ କାହିଁ?
ଘିଅରେ ବୁଡ଼ିଆ ରହ।
ନିଗାଡ଼ି ଦବ କହୁଛନ୍ତି।
ରହ ଟିକେ। ପିସାଟା କଳା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି କିଛି ସବୁ ସଜାଡ଼ି ଦେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ତା ସହିତ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଏବେ ଚାଲିଲୁ ଡଙ୍ଗା ଭସେଇ।
ଗୋଡ଼ ସେମିତି କର।
ଅନ୍ଧାର ଅନ୍ଧାର ହେଇଛି।
ଆଜି ତମର କଦଳୀ, ତମର କଦଳୀ, ତମ କଦଳୀ।
ଆମର କଦଳୀ।
ମୋର କଦଳୀ।
ଏଠି କଦଳୀ ଖାଏ ଏଇଟା ହବ, ଏଇଟା।
ଝିଅର ଲଗେଇ ଦିଅ ଟିକେ। ମୋଟା ଗଲେ ନେଇ ଆସିବ ଟିକେ, ଯାଅ ତ ଡଙ୍ଗା।
ବାବା, ବାବା, ମୋ ଡଙ୍ଗାଟା ଉଠେଇଲ।
ଡଙ୍ଗାର ପାଣି ପଶିଗଲା।
ପଶିନି।
ଚାଲ।
ରିସା, ଆସ ଆସେ।
ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଦେଇସାରିବା ପରେ ଆସି ଏବେ ଘରେ ପହଞ୍ଚିଲି। ଘରେ ଚଉରା ପାଖରେ ଟିକେ ଟିକେ ମୁରୁଜ ଦେଇ, ଦୀପ ଫିପ ଦେଇ ଟିକେ ଚଉରା ପୂଜା କରିଦେଲୁ। ତାପରେ ଯାଉଛି ଘର ଠାକୁର ପୂଜା ହେବେ। ଚାଲନ୍ତୁ ଦେଖିବା ଘର ଠାକୁର କେମିତି କ'ଣ ସଜା ହେଇ ପୂଜା ହେଇଛନ୍ତି, ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଟିକେ ଟିକେ ସବୁ ଦୁଆର ମୁହଁ ପାଖରେ ଟିକେ ଟିକେ ମୁରୁଜ ଦେଇଦେଇଛି, କାହିଁକିନା ପୂର୍ଣ୍ଣିମାରେ ଟିକେ ମୁରୁଜ ଦିଆଯାଏ, ସେଥିପାଇଁ ମୁଁ ଟିକେ ଟିକେ ଦେଇଦେଇଛି। ପୁଣି ତା'ର ଭିଉଟା ଦେଖେଇ ନେଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.